ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ତାମିଲନାଡ଼ୁର ରାମେଶ୍ୱରମରେ, ଯେଉଁଟାକି ରାମନାଥପୁରମ ଜିଲ୍ଲାରେ ପଡ଼େ। ଆମେ ସମସ୍ତେ ଜାଣିଛେ, ପ୍ରଭୁ ଶ୍ରୀରାମ ଏଇଠାରୁ ସେତୁବନ୍ଧ ନିର୍ମାଣ କରି ଶ୍ରୀଲଙ୍କାକୁ ଯାଇ ରାବଣକୁ ବଧ କରି ମା ସତୀ ସୀତାଙ୍କୁ ଉଦ୍ଧାର କରିଥିଲେ। ଏ ଭିଡ଼ିଓରେ ଚାଲନ୍ତୁ ଆମେ ଡିଟେଲ୍ସ ଜାଣିବା ଯେ ଆପଣମାନେ ଭୁବନେଶ୍ୱରରୁ କେମିତି ରାମେଶ୍ୱରମ ଆସିବେ ଆଉ କ'ଣ କ'ଣ ଏଠି ଦେଖିବାର ସୁଯୋଗ ପାଇବେ। ତାହେଲେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମର ଏପିସୋଡ଼ଟା ହେଉଛି କମ୍ପ୍ଲିଟଲି ରାମେଶ୍ୱରମ। ଆପଣମାନେ ଜାଣିଛନ୍ତି, ରାମେଶ୍ୱରମ ହେଉଛି ଚାରିଧାମରୁ ଗୋଟେ ଧାମ। ରାମ ଆଉ ଈଶ୍ୱର ଉଭୟଙ୍କର ସେଠି ସମ୍ମିଶ୍ରଣରେ ରାମେଶ୍ୱରମ କରାହେଇଛି। ଗୋଟିଏ ଜାଗା ଯେଉଁଠି ଆପଣ ପାହାଚ ଦେଖିବେ, ଯେଉଁଠିକି ଦେଖିବେ ସମୁଦ୍ର ସ୍ଥିର, ଯେଉଁଠି ଦେଖିବେ ପାହାଚ ସମୁଦ୍ରକୁ କରାହେଇଛି। ଇଏ ହେଉଛି ଗୋଟିଏ ଜାଗା। ଆଜି ଚାଲନ୍ତୁ ରାମେଶ୍ୱରମକୁ ଦର୍ଶନ କରିବା। ତା ସହିତ ରାମେଶ୍ୱରମରେ ଯାହା ଯାହା ଅଛି ଟୁରିଷ୍ଟ ଜାଗା ସବୁ, ତାକୁ ମଧ୍ୟ ଏଥିରେ କଭର କରିବା। ତାହେଲେ ଆଉ ଡେରି କରିବା, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାମେଶ୍ୱରମ ହେଉଛି ଗୋଟିଏ ଆଇଲ୍ୟାଣ୍ଡ। ତେଣୁ ଆଇଲ୍ୟାଣ୍ଡକୁ ଯିବା ପାଇଁ ରୋଡ଼ ଏବେ ହେଇଯାଇଛି, ବ୍ରିଜ୍ ହେଇଯାଇଛି, ଟ୍ରେନ୍ ଲାଇନ୍ ହେଇଯାଇଛି, ଆଉ ଆପଣମାନେ ପାଖରେ ଅଛି ତାର ଏୟାରପୋର୍ଟ। ତେଣୁ by air, by train, by bus ଆପଣ ଏଠିକି ଆସି ପହଞ୍ଚି ପାରିବେ। ଆଗ ଆସନ୍ତୁ ଟ୍ରେନ୍ରେ କେମିତି ଯିବା। ଆମର ଭୁବନେଶ୍ୱରରୁ ଗୋଟିଏ ଟ୍ରେନ୍ ଯାଉଛି, 20849, ଭୁବନେଶ୍ୱର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଟାକି ଫ୍ରାଇଡେ ଦିନ କେବଳ ୱିକଲି ୱାନ୍ସ ଆସେ। ୟା ବ୍ୟତୀତ ଅନ୍ୟ ଟ୍ରେନ୍ ଗୁଡ଼ିକ ବି ଆସୁଛି। ଆପଣ ଯଦି ଚେନ୍ନାଇ ଆସିବେ କିମ୍ବା ମଦୁରାଇ ଆସିବେ, ସେଠୁ ଆପଣ ଚେଞ୍ଜ କରିକି ଆସିକି ରାମେଶ୍ୱରମ ପହଞ୍ଚି ପାରିବେ। ଯଦି ବାଇ ବସ୍ ଆସିବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଆପଣ ଚେନ୍ନାଇରୁ କିମ୍ବା ମଦୁରାଇରୁ, ଆପଣ କନ୍ୟାକୁମାରୀରୁ ବା ବିଭିନ୍ନ ପ୍ରକାର ଯେଉଁ ଅଛି ସିଟି ଗୁଡ଼ାକ ରହିଛି, ଅନ୍ୟ ସିଟି ଗୁଡ଼ାକରୁ ରାମେଶ୍ୱରମକୁ ଆସିକି ପହଞ୍ଚି ପାରିବେ। ଆପଣ ସମୟ ସମୟ ଦେଖିବେ, ଟ୍ରେନରେ ଆସିଲେ ଟ୍ରେନଟା ରାମେଶ୍ୱରମ ପର୍ଯ୍ୟନ୍ତ ନ ଆସି ମଣ୍ଡପମ ପର୍ଯ୍ୟନ୍ତ ଆସେ। ମଣ୍ଡପମ ଯଦି ଆସିଲା, ତାହେଲେ ବି ଅସୁବିଧା କିଛି ନାହିଁ। ମଣ୍ଡପମରୁ ଆପଣ ବସ୍ କିମ୍ବା ଟ୍ୟାକ୍ସି ଯୋଗେ ଆସିକି ପହଞ୍ଚି ପାରିବେ। ମୋଟେ ଦୂରତା ହେଉଛି ମଣ୍ଡପମରୁ ରାମେଶ୍ୱରମ 30 କିଲୋମିଟର। ବସ୍ ଫେୟାର 25 ଟଙ୍କା ନିଏ ଆଉ ଅଟୋ 300-400 ଟଙ୍କା ନେବ। ନାହିଁ, ଯଦି ଫ୍ଲାଇଟ୍ରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ଲାଇଟ୍ ତ ଏଠି ଏୟାରପୋର୍ଟ ନାହିଁ। ଆପଣଙ୍କୁ ଟିଟିକୋରିନ୍ ଏୟାରପୋର୍ଟରେ ଓହ୍ଲାଇବାକୁ ପଡ଼ିବ କିମ୍ବା ମଦୁରାଇ ଏୟାରପୋର୍ଟରେ ଓହ୍ଲାଇବାକୁ ପଡ଼ିବ। ତାପରେ ଏଠିକି ଆପଣ ଟ୍ୟାକ୍ସି ବା ବସ୍ରେ ଆସିବେ। ଆପଣ ଯଦି ଟିଟିକୋରିନ୍ ଯେଉଁଟା ଅଛି ଏୟାରପୋର୍ଟ, ସେଠି 142 କିଲୋମିଟର ହେବ ଆମର ରାମେଶ୍ୱରମ। ମଦୁରାଇରୁ ଯଦି ଆସିବେ, 198 କିଲୋମିଟର ହେବ ରାମେଶ୍ୱରମ। ଇଏ ହେଉଛି କେମିତି ଆସିବେ।
ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ଶ୍ରୀରାମ। ଆଜିକାର ହେଉଛି ପ୍ରଥମ ପ୍ରୋଗ୍ରାମ। ଆମେ ଏখানে ଯାଉଛନ୍ତି ରାମେଶ୍ୱରମ। ରାମେଶ୍ୱର ଯିବା ପରେ ପ୍ରଥମେ ଆମକୁ ଗୋଟେ ରାମେଶ୍ୱର ପୂର୍ବରୁ 5 କିଲୋ ପୂର୍ବରୁ, 15 କିଲୋ ପୂର୍ବରୁ ଆମକୁ ପଡ଼ିବ ପ୍ରଥମେ ପାବନ ବ୍ରିଜ୍। ପାବନ ବ୍ରିଜ୍ 3 କିଲୋମିଟର ଆମକୁ ବସ୍ ଉପରେ ଯିବାକୁ ପଡ଼ିବ। ଟ୍ରେନ୍ ଲାଇନ୍ଟା ନାଁ ହେଉଛି ପାବନ ବ୍ରିଜ୍, ବସ୍ ଲାଇନ୍ଟା ନାଁ ହେଉଛି ଇନ୍ଦିରା ଗାନ୍ଧୀ ବ୍ରିଜ୍। ସେ ବ୍ରିଜ୍ ପାର ହେଲା ପରେ ପ୍ରଥମ ପଏଣ୍ଟ ଆମର ପଡ଼ିବ ଅବଦୁଲ କଲାମଙ୍କ ସମାଧି ଦେଖିବା। ସେ 5ଟାରେ ବନ୍ଦ ହେଇଯିବ। ମନ୍ଦିର ଦର୍ଶନ କରି ଆସିଲା ପରେ ତାକୁ ଦେଖିବ। ଆଗେ ଅବଦୁଲ କଲାମ ସମାଧି। ଅବଦୁଲ କଲାମ ସମାଧି ଦେଖି ସାରିଲା ପରେ ଦ୍ୱିତୀୟ ପଏଣ୍ଟ ହେଉଛି ଆମେ ଯିବାକୁ ପଡ଼ିବ ପଞ୍ଚମୁଖୀ ହନୁମାନ ମନ୍ଦିର ଆଉ ଲକ୍ଷ୍ମଣ ତୀର୍ଥନମ, ଲକ୍ଷ୍ମଣ ଯେଉଁ କୁଣ୍ଡରେ ଗାଧେଇଥିଲେ ସେଟା ଦେଖିବା। ଦେଖି ସାରିଲା ପରେ ରାମେଶ୍ୱର ମନ୍ଦିର ଯିବାର ନାହିଁ। ରାମେଶ୍ୱର ମନ୍ଦିର 11:30 ବନ୍ଦ ହେଇଯିବ। 11:30 ବନ୍ଦ ହେଲେ 3ଟାରେ ଖୋଲିବ। ସେ ମଝି ଟାଇମ୍ରେ ଆମକୁ ଯିବାକୁ ପଡ଼ିବ ରାମେଶ୍ୱର ଟାଉନରୁ 36 କିଲୋମିଟର ଦୂର ଆରିଚନ ମୁନାଇ, ଶ୍ରୀଲଙ୍କାର ଆମ ଇଣ୍ଡିଆର ଲାଷ୍ଟ ବର୍ଡ଼ର। ସେଇଠୁ 18 କିଲୋମିଟର ଶ୍ରୀଲଙ୍କା। ଶ୍ରୀଲଙ୍କାର, ହଁ, ଶ୍ରୀଲଙ୍କାର ହେଉଛି ତଲାଇ ମାନେଲା, ଆମର ହେଉଛି ଆରିଚନ ମୁନାଇ ଲାଷ୍ଟ। ତା ପୂର୍ବରୁ ହେଉଛି ଧନୁଷକୋଡ଼ି ପଡ଼ିବ, ତା ପୂର୍ବରୁ କୋଦଣ୍ଡ ରାମ ମନ୍ଦିର ପଡ଼ିବ, ଯେଉଁଠି ଆମ ସେତୁବନ୍ଧ ଆରମ୍ଭ ହେଇଥିଲା। ସେ ତିନିଟା ଜାଗା ଦେଖି ସାରିଲା ପରେ ତାପରେ ଆମେ ମନ୍ଦିରକୁ ଆସିବା। ମନ୍ଦିର ଆସିକି ଆମର ଖାଇବା। ଖାଇସାରିଲା ପରେ 3ଟାରେ ମନ୍ଦିର ଖୋଲା ହେବ। 3ଟାରୁ 5ଟା ଭିତରେ ମନ୍ଦିର ଦର୍ଶନ କଲା ପରେ ସିଧା ମନ୍ଦିରରୁ ବାହାରିକି ଆମକୁ ଆସିବାକୁ ପଡ଼ିବ ମଦୁରାଇ ଷ୍ଟେସନ। ଆଇଲା ପରେ ରାତି 11ଟା 20ରେ ଆମ ଟ୍ରେନ୍ ଅଛି, ନଗରକୋଇଲ ଯିବାର ଅଛି।
ହଉ, ଧନ୍ୟବାଦ ସହିତ ଆପଣମାନେ ଶୁଣିଲେ ତ ଆଜିର ପ୍ରୋଗ୍ରାମ, ଯେଉଁ ଯେଉଁ ଜାଗା ଆମେ ରାମେଶ୍ୱରମରେ ବୁଲିବା, ଆମର ସିଦ୍ଧାନ୍ତ ବାବୁ କହିଲେ, ଡିଟେଲ୍ସ କହିଲେ। ତାପରେ ଡିଟେଲ୍ସଟା ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ସ୍କ୍ରିନ୍ରେ ଯାହା ଦେଖୁଛନ୍ତି, ଇଏ ରାମେଶ୍ୱରମର ଗୋଟେ ଟୁରିଷ୍ଟ ପ୍ଲେସ୍ ବୋଲି କହିପାରିବେ। ଏଠି ପ୍ରଚଣ୍ଡ ଭିଡ଼ ହୁଏ ଏଇ ବ୍ରିଜଟି ଦେଖିବା ପାଇଁ, କାହିଁକି ନା ଇଏ ବ୍ରିଜଟା ଯେତେବେଳେ ସିପ୍ ତଳେ ଆସିବ, ଏ ବ୍ରିଜଟି ଉଠିଯାଏ ଆଉ ଦୁଇ ଫାଳେ ହେଇଯାଏ। ତା ତଳେ ସିପ୍ ଗୁଡ଼ିକ ଗଲା ପରେ ପୁଣି ସେଗୁଡ଼ାକ ଯୋଡ଼ି ହେଇଯାଏ ଆଉ ତା ଉପରେ ଟ୍ରେନ୍ ଲାଇନଟା ଅଛି, ଟ୍ରେନ୍ ଯିବା ଆସିବା କରେ। ଆପଣ ଯଦି ରୋଡ ୱେରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ବ୍ରିଜ ତିଆରି ହେଇଯାଇଛି। ସେ ବ୍ରିଜଟି କନେକ୍ଟ କରୁଛି ମଣ୍ଡପମକୁ ଆମର ଆଇଲ୍ୟାଣ୍ଡ ସହିତ, ଅର୍ଥାତ୍ ରାମେଶ୍ୱରମ ସହିତ। ତେଣୁ ଆପଣମାନଙ୍କୁ ଯିବା ଆସିବା କମ୍ୟୁନିକେସନ ବହୁତ ସୁନ୍ଦର ହେଇଯାଇଛି ରାମେଶ୍ୱରମକୁ ଯିବା ପାଇଁ। ସାଙ୍ଗମାନେ, ଏଇ ଜାଗା ହେଉଛି ଦେଖନ୍ତୁ, ଇଏ ହେଉଛି ଆମର ଭାରତରତ୍ନ ଡକ୍ଟର APJ Abdul Kalam, ଭୂତପୂର୍ବ ରାଷ୍ଟ୍ରପତିଙ୍କର ସମାଧିସ୍ଥଳ। ଏଣ୍ଟ୍ରାନ୍ସରେ ରହିଛି ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି ଡକ୍ଟର APJ Abdul Kalam memorial ଲେଖା ହେଇଛି ଦେଖନ୍ତୁ। ସାଙ୍ଗମାନେ, ଆମେ ରାସ୍ତାରେ ପଡ଼ିଲେ ଆମର ଡକ୍ଟର APJ Abdul କଲାମଙ୍କର ମେମୋରିଆଲ ପଡ଼ିଲା, ଆମେ ତାକୁ ଟିକେ ଭିଜିଟ୍ କଲୁ। ତାପରେ ବର୍ତ୍ତମାନ ପୁଣି ଥରେ ଗାଡ଼ି ଆମର ଚାଲିଲା ରାମେଶ୍ୱରମ ଅଭିମୁଖେ। ପ୍ରଣାମୀ ମଙ୍ଗଳ ମନ୍ଦିର ଶ୍ରୀକୃଷ୍ଣଙ୍କର ମୋ ପଛରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଲେ ରାମେଶ୍ୱରମରେ। ଚାଲନ୍ତୁ ଆମେ ଯିବା ଲକ୍ଷ୍ମଣ ତୀର୍ଥ ମାର୍ଗ ଯିବା। ଆଚ୍ଛା, ଆସନ୍ତୁ, ଆମର ତ ସାଥିରେ ଅଛନ୍ତି ଆମର ସିଦ୍ଧାନ୍ତ ବାବୁ ଅଛନ୍ତି। ସିଦ୍ଧାନ୍ତ ବାବୁ, ଆମକୁ ଏଇ ଯେଉଁ ଆଣିଛନ୍ତି ବର୍ତ୍ତମାନ ଏଇ ଜାଗା, ଏ ଜାଗାଟା କ'ଣ ଆଉ କ'ଣ ମାହାତ୍ମ୍ୟ ଅଛି?
ଏଟା ହେଉଛି ଆମ ଯେଉଁ ମନ୍ଦିର ଭିତରେ ଯେଉଁ 24ଟା କୁଣ୍ଡ ଯେଉଁ ଲେଖା ହେଇଛି, ମନ୍ଦିର ଭିତରେ 22ଟା କୁଣ୍ଡ ହେଲେ ପଦାରେ 2ଟା କୁଣ୍ଡ। ଇଏ ଗୋଟେ ଅନ୍ୟତମ ଲକ୍ଷ୍ମଣ କୁଣ୍ଡ। ତାପରେ ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ଦେଖିବେ, ଲେଖା ହେଉଛି ସେଇଠି, ସେଠି ଶିଲା ଭାସୁଛି, ସେ ଶିଲା ବି କିଣିକି ନେଇପାରିବେ।
ସେଇଠି ଶିଳା ଭାସୁଛି?
ଶିଲା ଭାସୁଛି। ତାପରେ ନଟରାଜ ମନ୍ଦିର ଦେଖିଲା ପରେ କୋଦଣ୍ଡ ଯାଇ ରାମ ମନ୍ଦିର ଯିବା ନେକ୍ସଟ ଷ୍ଟପ୍। ତାପରେ ଭିତରେ 22 କୁଣ୍ଡ, ଇଏ ଏକ 23, ଆଉ ଗୋଟେ ଅଗ୍ନିତୀର୍ଥ ହେଉଛି ଆପଣଙ୍କର ସମୁଦ୍ର କୂଳ।
ସମୁଦ୍ର କୂଳ ଯୋଉଟା ମନ୍ଦିର ପାଖରେ।
ମନ୍ଦିର ପାଖରେ, ଅଗ୍ନିତୀର୍ଥ।
ଅଗ୍ନିତୀର୍ଥ ଯୋଉଟାକୁ ଫ୍ଲାଟ୍ ପୁରା ନାଇଁ କି?
ସେଟା ଅଗ୍ନିତୀର୍ଥ, ଇଏ ଲକ୍ଷ୍ମଣ କୁଣ୍ଡ, ଆଉ ମନ୍ଦିର ଭିତରେ 22 କୁଣ୍ଡ।
ଲହଡ଼ି ନାହିଁ।
22 2 24 କୁଣ୍ଡ ହେଇଗଲା।
ହଉ, thank you. ଚାଲନ୍ତୁ ଯିବା ବୁଲିବା ପାଇଁ ତାହେଲେ। ଦେଖୁଛନ୍ତି କେମିତି ମୋ ପଛରେ ଦେଖନ୍ତୁ କେମିତି ବର୍ଷା ଜୋର ଆସିଲାଣି ଦେଖନ୍ତୁ। ଇଏ ହେଉଛି ଆମର ଲକ୍ଷ୍ମଣ କୁଣ୍ଡ, ଯାହାକୁ କହୁଛନ୍ତି ଲକ୍ଷ୍ମଣ କୁଣ୍ଡ। ଚାଲନ୍ତୁ, ଏବେ ତ ଅନ୍ଧାର ଦେଖାହେଉଛି, ଅନ୍ଧାରରେ ତା ଭିତରେ ଯିବା ଲକ୍ଷ୍ମଣ କୁଣ୍ଡ ଭିତରକୁ। ଲୋକ ଟିକେ ଗହଳି ଅଛି। Camera, cellphone not allowed. ଭାଇ, ପଛରେ ହେଉଛନ୍ତି ଲକ୍ଷ୍ମଣେଶ୍ୱର ମହାଦେବ। ଲକ୍ଷ୍ମଣେଶ୍ୱର ମହାଦେବ, ତାଙ୍କ ପାଖକୁ ତ କ୍ୟାମେରା ଆଲାଉ ନାହିଁ, କ୍ୟାମେରା, ମୋବାଇଲ ଏସବୁ ଆଲାଉ ନାହିଁ, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଇଏ କେବଳ ଲକ୍ଷ୍ମଣ କୁଣ୍ଡ ଟିକେ ଆପଣ ଦେଖନ୍ତୁ। ଇଏ ହେଉଛି ଲକ୍ଷ୍ମଣ କୁଣ୍ଡ। ଲକ୍ଷ୍ମଣ କୁଣ୍ଡ। ଚାଲନ୍ତୁ, ଏବେ ଆମେ ବାହାରି ଯିବା ବାହାରକୁ। ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଥିଲି ପଞ୍ଚମୁଖୀ ହନୁମାନଙ୍କୁ ଦେଖିବା ପାଇଁ। ୟା ଭିତରକୁ ତ କ୍ୟାମେରା, ମୋବାଇଲ ଇତ୍ୟାଦି ଆଲାଉ ନାହିଁ। ଇଏ ହେଉଛି ସେଇ ଜାଗା ଯୋଉଠି ପଞ୍ଚମୁଖୀ ହନୁମାନଙ୍କୁ ଦେଖିବେ, ତା ସହିତ ପଥର ଗୁଡ଼ିକ ଭାସୁଥିବାର ଆପଣମାନେ ଦେଖିବେ। ଯୋଉ ପଥର ଆମର ପ୍ରଭୁ ରାମଚନ୍ଦ୍ର କରିଥିଲେ, ସେତୁବନ୍ଧ ନିର୍ମାଣ କରିଥିଲେ, ସେଇ ପଥର ଏଠି ରଖାହେଇଛି ସାମ୍ପୁଲ ଭାବରେ ଦେଖିବା ପାଇଁ। ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଆପଣ ଚପଲ ଆପଣଙ୍କର ବାହାରେ ରଖିବେ, ତାପରେ ଭିତରକୁ ଯିବେ। ତେଣୁ ୟା ଭିତରେ ଆଉ ମୋବାଇଲ ଆଲାଉ ନାହିଁ, ତା କିଛି କରିହେବନି। ଟିପ୍ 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 ବର୍ଷା ଆରମ୍ଭ ହେଇଗଲାଣି, ଆଉ କିଛି ଦେଖି ହେବନି। ଚାଲନ୍ତୁ ନଟରାଜ ମନ୍ଦିର ଭିତରକୁ ଯିବା। ନଟରାଜଙ୍କର ମନ୍ଦିର, ପ୍ରଭୁ ନଟରାଜଙ୍କୁ ଦର୍ଶନ କରିବା। ଏବେ ଚାଲନ୍ତୁ ବର୍ଷାରେ ଭିଜି ଭିଜିକି ଯିବା କୋଦଣ୍ଡଧାରୀ ରାମଚନ୍ଦ୍ରଙ୍କର ମନ୍ଦିର ଦେଖିବା।
ଜାଗାରେ ଆମର ଭାରତର ଏକମାତ୍ର ବିଭୀଷଣ ମନ୍ଦିର ଅଛି। ବିଭୀଷଣ ଏଠି ରାଜା ଅଭିଷେକ କରାହେଇଥିଲା। ଏଇ ଜାଗାରୁ ସେତୁବନ୍ଧ ଆରମ୍ଭ ହେଇଛି।
ସେତୁବନ୍ଧ କୋଉଠୁ ଆରମ୍ଭ ହେଇଛି? ଏଇ ଜାଗାରେ ନାଇଁ? ଆମେ ବର୍ତ୍ତମାନ ଧନୁଷକୋଟିରେ ଆସି ପହଞ୍ଚିଗଲେ। ଚାରିଆଡ଼େ ଦେଖୁଛନ୍ତି, ଦୁଇପଟେ ସମୁଦ୍ର, ଆମେ ତା ମଝିରେ। ଦୁଇପଟକୁ ଦେଖିବେ ସମୁଦ୍ର। ବର୍ଷା ବର୍ତ୍ତମାନ ହେଉଛି, ଆମକୁ ଅଡ଼ୁଆ କରୁଛି। ଚାଲନ୍ତୁ ଯିବା ରାମ ମନ୍ଦିର ଆଗ ଦେଖା ହେବା, ତାପରେ ଯାଇକି ଆଗ ମେନ୍ ମନ୍ଦିର ଯେଉଁଟା ଅଛି ରାମଙ୍କର, ଏଇଠି ଯେଉଁ ମନ୍ଦିର, ସେଠି ଆଗ ଯିବା, ଦର୍ଶନ କରିବା।
ଭାରତର ଏକମାତ୍ର ବିଭୀଷଣ ମନ୍ଦିର। ରାମ ଯେତେବେଳେ ସେତୁବନ୍ଧ ଆରମ୍ଭ କଲେ, ପ୍ରଥମେ ବିଭୀଷଣକୁ ଏଠି ରାଜା ଅଭିଷେକ କରିଥିଲେ। କଲା ପରେ ଏଇ ତଳୁ ସେତୁବନ୍ଧ ଆରମ୍ଭ ହେଇଛି। ଏଇଠୁ ଆରମ୍ଭ ହେଇକି 18 କିଲୋମିଟର ଡିଷ୍ଟାନ୍ସରେ ତଲାଇ ମାନାରେ ଛିଡ଼ିଛି।
ଏଇଟା ଦେଖନ୍ତୁ, ଏଇଟା ହେଉଛି କୋଦଣ୍ଡଧାରୀ ରାମଙ୍କର ମନ୍ଦିର। ଆପଣ ଦେଖନ୍ତୁ, ମୋର ପଛରେ ଦେଖନ୍ତୁ। ଯିବା, ଆମେ ମନ୍ଦିରକୁ ଯିବା। ଏଇଟା ବର୍ତ୍ତମାନ ଦେଖନ୍ତୁ ମନ୍ଦିର ଚାରିପଟେ ଦେଖନ୍ତୁ, ବର୍ଷା ଚାଲିଛି, ଦେଖୁଛନ୍ତି। ସେପଟେ ଦେଖନ୍ତୁ, ଦୁଇପଟେ ସମୁଦ୍ର। ଏରା ଆମେ ସେଇ ସେତୁ ଦେଇକି ଆସିଲୁ। ଚାଲନ୍ତୁ, ଆଗ ମନ୍ଦିର ଯିବା। ଚାଲନ୍ତୁ, ଆଗ ମନ୍ଦିର ଯିବା। ଚାଲନ୍ତୁ, ମନ୍ଦିରରେ ଆଗ ଦର୍ଶନ କରିବା, ତାପରେ ଆସିବା। ସାଙ୍ଗମାନେ, ଇଏ ହେଉଛି ସେଇ ଜାଗା ଧନୁଷକୋଡ଼ି, ଯୋଉଠୁ ସେତୁବନ୍ଧ ନିର୍ମାଣ ହେଇଥିଲା। ପ୍ରଭୁ ଶ୍ରୀରାମ ବାନର ସେନାଙ୍କ ସହାୟତାରେ ଏଇଠି ସେତୁବନ୍ଧ ନିର୍ମାଣ କରିକି ଶ୍ରୀଲଙ୍କା ଯାଇ ରାବଣକୁ ବଧ କରି ସତୀ ସୀତାଙ୍କୁ ନେଇକି ପୁଣି ଭାରତ ଆସିଥିଲେ। ଆଚ୍ଛା, ଏଇଟା ଆମର ସେତୁବନ୍ଧ ନାଇଁ? ଏଇଟା ଯାଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଯେଉଁ ଜାଗା ଆମର ସେତୁବନ୍ଧ।
ତଲାଇ ମାନାରା।
କୋଉଠୁ ଆରମ୍ଭ ହେଇଛି, ମୋତେ ଆମକୁ ଦେଖେଇଲ।
ଏଇ ସ୍ପଟ ଉପରୁ ସେତୁବନ୍ଧ ଆରମ୍ଭ ହେଇଛି। ଏଇଠି ଆପଣଙ୍କର 18 କିଲୋମିଟର ଦୂର ତଲାଇ ମାନାଲାରେ ଶେଷ ହେଇଛି। ଇଣ୍ଡିଆର ହେଉଛି ଆପଣଙ୍କ ଧନୁଷକୋଡ଼ି, ଶ୍ରୀଲଙ୍କାର ହେଉଛି ତଲାଇ ମାନାଲା। ତଲାଇ
ପଛରେ ରହିଲା ମନ୍ଦିର, ଏଠି ରହିଲା ଆମର ସମୁଦ୍ର। ଏଇଠୁ ଆରମ୍ଭ ହେଇଥିଲା, ଯୋଉଟା ସେତୁବନ୍ଧ ଆରମ୍ଭ ହେଇଥିଲା ଏଇଠୁ ଏମିତି ଯାଇଛି। ଚାଲନ୍ତୁ, ପବିତ୍ର ପାଣି ଟିକେ ଛିଞ୍ଚି ହେଇ ପଡ଼ିବ। ଜୟ ଶ୍ରୀରାମ। ସାଙ୍ଗମାନେ, ଏବେ ଆସନ୍ତୁ, ଧନୁଷକୋଡ଼ିର କିଛି ଅଂଶ ତ ଦେଖିଲେ, ଆଉ କିଛି ଅଂଶ ଯୋଉଟାକି ପାଣିରେ ବୁଡ଼ି ଯାଇଛି। ଆମର 1964 ମସିହା ମହାବାତ୍ୟା ଯେଉଁ ଆସିଥିଲା ଆଉ ସୁନାମି ଆସିକି ପୋତି ଦେଇଛି, ଧ୍ୱଂସ ବିଧ୍ୱଂସ କରିଦେଇଛି, ତାକୁ ଦେଖିବା। ଧନୁଷକୋଡ଼ିର ଭିଡ଼ିଓ ଅପଲୋଡ଼ ହେଇସାରିଛି, ଯଦି ଦେଖିନାହାନ୍ତି ପ୍ଲିଜ୍ ଦେଖିଦିଅନ୍ତୁ ଆଉ ଆପଣ ମତାମତ ନିଶ୍ଚୟ ଦିଅନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ତ ଦେଖିଲେ, ଆମେ ବର୍ତ୍ତମାନ ଯାଉଛେ ଧନୁଷକୋଟି। ଭାଇରେ, ରାସ୍ତା ସାରା ପ୍ରଚଣ୍ଡ ବର୍ଷା ଚାଲିଛି ବର୍ତ୍ତମାନ। ତେଣୁ ଦେଖନ୍ତୁ, ବିନ୍ଦୁ ବିନ୍ଦୁ ହେଇକି ପଡ଼ୁଛି ମୋର କ୍ୟାମେରାରେ, ତେଣୁ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ।
2016 ପୂର୍ବରୁ ଧନୁଷକୋଡ଼ି ପର୍ଯ୍ୟନ୍ତ ରାସ୍ତା ଥିଲା। 2016 ପରେ ମୋଦି ପିରିୟଡ଼, 2017 ପରେ ଧନୁଷକୋଡ଼ିକୁ ଆହୁରି 10 କିଲୋ ରାସ୍ତା ଆରିଚଲ ମୁନାଇ ପଡ଼ୁଛି।
ସାଙ୍ଗମାନେ, ଧନୁଷକୋଡ଼ିର ଏ ଭଗ୍ନାବଶେଷ ଦେଖିବା ପାଇଁ ଆଗରୁ ରାସ୍ତା ନଥିଲା। 2016 ପୂର୍ବରୁ ଆମେ ସବୁ ଯେତେବେଳେ ଆସୁଥିଲୁ, ଏ ସମୁଦ୍ର କୂଳେ କୂଳେ ଚାଲି ଚାଲିକି ଆସିବାକୁ ପଡ଼ୁଥିଲା କିମ୍ବା ଜିପ୍ ଆସୁଥିଲା, ଜିପ୍ ନେଇକି ଆସୁଥିଲୁ। କାହିଁକି ନା ମୁକୁନ୍ଥରାୟାର ଛତିରାମ ବୋଲି ଗୋଟେ ଜାଗା, ଯୋଉଟାକୁ ଆମର କନେକ୍ଟ କରୁଛି ଧନୁଷକୋଡ଼ି, ମାତ୍ର 5 କିଲୋମିଟର ଦୂରରେ। ବର୍ତ୍ତମାନ ବସ୍ ସୁବିଧା ବି ହେଇଗଲାଣି। ଚାଲନ୍ତୁ, ଏଇ ପର୍ଯ୍ୟନ୍ତ ଆସୁଥିଲା ଆମର ଟ୍ରେନ୍ ଆସୁଥିଲା। ଯେଉଁ ସୁନାମି ପରେ ଏସବୁ ତ ଯାଇଛି ଅବସ୍ଥା, ତେଣୁ ଧ୍ୱଂସସ୍ତୂପରେ ପରିଣତ ହେଇଯାଇଛି। ଲୋକ ଏବେ ବି ଶୁଣାଯାଏ ଏଠି ଲୋକମାନଙ୍କର ତାଙ୍କର ଆତ୍ମା ଏଠି ବୁଲୁଛି ବୋଲି। ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ। ଏଠି ସେଥିପାଇଁ ପ୍ରାୟ ଆଉ ଘର କେହି କରୁନାହାନ୍ତି କି ରହୁନାହାନ୍ତି। ଇଏ ଯେଉଁ ଅଛି ଝୁମ୍ପୁଡ଼ି ଘର ସବୁ ହେଇଛି, ଖାଲି ଟେମ୍ପୋରାରୀ ସେଡ଼୍ ସବୁ କରାହେଇଛି। ଚାଲନ୍ତୁ, ଏଇଠି ଯେଉଁ ରେଲୱେ ଷ୍ଟେସନଟା ଥିଲା ସେଇଠି ବି ଧ୍ୱଂସ ପାଇଯାଇଛି, ଭଗ୍ନାବଶେଷ ଗୁଡ଼ାକ ଖାଲି ପଡ଼ିଛି। ଚାଲନ୍ତୁ, ସେଇ ଧନୁଷକୋଟିର ଆମ ଧ୍ୱଂସାବଶେଷକୁ ଦେଖିବାକୁ ବି ଯିବା, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଦେଖନ୍ତୁ ରେଲୱେ ଷ୍ଟେସନର ଭଗ୍ନାବଶେଷ। ଏଠି ବୁକିଂ କାଉଣ୍ଟର ଥିଲା, ସେଇଟା ଆମର ବତିଘର। ଦେଖନ୍ତୁ, ଏଇ ଯେଉଁ ଟ୍ରାକ୍ ଗୁଡ଼ାକ ଲୁହା ତ ସବୁ ଲୋକ କାଢ଼ି ସାରିଲେଣି, ନେଇ ଚାଲିଗଲେଣି। ଇଏ ହେଉଛି ସେଇ ଟ୍ରାକ୍। ଦେଖନ୍ତୁ, ଏଗୁଡ଼ା ସବୁ ଲୋକଙ୍କର ଘର ଥିଲା, ସବୁ ଭଗ୍ନାବଶେଷ ଏବେ ପଡ଼ିଛି। ଦେଖ, ସେଠି ଗୋଟେ ମୟୂର ବସିଛି। ଏଗୁଡ଼ା ସବୁ ଘର ଥିଲା, ସବୁ ଭସେଇ ନେଲା। ଶିବ ମନ୍ଦିର ଏଠି କରାହେଇଛି। ଦେଖନ୍ତୁ ଶିବଙ୍କର ମନ୍ଦିର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପୁରା କମ୍ପ୍ଲିଟଲି ସହର ଧ୍ୱଂସ ପାଇଗଲା। ତାର ଅବସ୍ଥା ଦେଖନ୍ତୁ, କି ଅବସ୍ଥା ସୁନାମି କରିଛି। ଆଗକୁ ବଢ଼ିବା।
ଆରିଚଲ ମୁନାଇ।
ଆରିଚଲ ମୁନାଇ।
ଇଣ୍ଡିଆର ଲାଷ୍ଟ।
ଇଣ୍ଡିଆର ଲାଷ୍ଟ ପଏଣ୍ଟ ଶ୍ରୀଲଙ୍କା।
ସେଇଠୁ ଆରମ୍ଭ।
ସେଇଠୁ ଶ୍ରୀଲଙ୍କା ଆରମ୍ଭ।
କିଛି ବାଟ ଗଲା ପରେ ଶ୍ରୀଲଙ୍କା ଆରମ୍ଭ।
ଶ୍ରୀଲଙ୍କା ଆରମ୍ଭ, 7 କିଲୋମିଟର ଗଲା ପରେ।
ଗଲା ପରେ ରାମ ସେତୁ। ବାଇନାକୁଲରେ ଶ୍ରୀଲଙ୍କାର କାଲାଇ ମାମଲା ଦେଖାଯାଏ ରାମ ସେତୁ।
ଆଚ୍ଛା, ସେଇଠୁ ଦେଖିବା।
ଏବେ ବି ଆମକୁ ଦୁଇଟା ପଏଣ୍ଟ ଦେଖାଯିବ, ଖାଲି ଆଖିରେ ଦେଖାଯିବ।
ଚାଲନ୍ତୁ ଦେଖିବା।
ଦେଖନ୍ତୁ ଏପଟେ ସବୁ।
ସାଙ୍ଗମାନେ, ଆରିଚଲ ମୁନାଇ ହେଉଛି ଇଣ୍ଡିଆର ଶେଷ ସ୍ଥାନ। ତାପରଠୁ ଆରମ୍ଭ ହେଇଯିବ ଆମର ଶ୍ରୀଲଙ୍କା। ତେଣୁ ଆରିଚଲ ମୁନାଇ ଆମର ଧନୁଷକୋଡ଼ି ଠାରୁ 4.5 କିଲୋମିଟର ଦୂରତାରେ ଅବସ୍ଥିତ। ଏଠାରେ ଦୁଇଟା ମହାସାଗରର ମିଳନସ୍ଥଳ ବି ଆପଣମାନେ ଦେଖିବାକୁ ପାଇବେ। ଗୋଟେ ହେଉଛି ଇଣ୍ଡିଆନ୍ ଓସେନ୍, ତା ସହିତ ବେ ଅଫ୍ ବେଙ୍ଗଲର ପାଣି ଦୁଇଟା ଯାକ ଏଇଠି ମର୍ଜ କରୁଛି। ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆର ଲାଷ୍ଟ ପଏଣ୍ଟ ହେଉଛି ଏଇଟା। ଦେଖାଉଛି ମୁଁ ଆପଣଙ୍କୁ, ଯେଉଁଟା ଦେଖାଉଛି, ଏଇଠୁ ଆରମ୍ଭ ହେବ ଶ୍ରୀଲଙ୍କା। କିଛି ବାଟ ଗଲା ପରେ ଏଇଠୁ ଶ୍ରୀଲଙ୍କା ଆରମ୍ଭ ହେଇଛି। ଦେଖନ୍ତୁ, ଇଏ ସମୁଦ୍ର, ଇଏ ଦେଖନ୍ତୁ, ଇଏ ହେଉଛି ସେତୁ ବନ୍ଧର କିଛି ଦେଖନ୍ତୁ, କିଛି ଅଂଶ ଦେଖନ୍ତୁ। ଆପଣ ଦେଖୁଛନ୍ତି ସମୁଦ୍ର। କିଛି ବାଟ ଗଲା ପରେ, ଏଇଠୁ କିଛି ବାଟ ଗଲା ପରେ ଆପଣ ଶ୍ରୀଲଙ୍କା ଆରମ୍ଭ ହେବ। ଆମେ ବର୍ତ୍ତମାନ ଆମର ଭାରତର ବା ଇଣ୍ଡିଆର ଲାଷ୍ଟ ପଏଣ୍ଟକୁ ଯାଉଛେ। ବର୍ତ୍ତମାନ ଲାଷ୍ଟ ପଏଣ୍ଟ ଯିବା। ଏଇଠୁ ଆରମ୍ଭ ହେବ ଶ୍ରୀଲଙ୍କା। ଏଇଠୁ ଆରମ୍ଭ ହେଲା, କିଛି ବାଟ ଗଲା ପରେ ଇଣ୍ଡିଆର ଟେରିଟୋରି ସରିଯିବ, ଶ୍ରୀଲଙ୍କା ବର୍ଡ଼ର ଆରମ୍ଭ ହେଇଯିବ। ଚାଲନ୍ତୁ, ସେ ଲାଷ୍ଟ ପଏଣ୍ଟ ଅଛି, ଆମର ଅଶୋକ ସ୍ତମ୍ଭ ବି ରହିଛି। ଲାଷ୍ଟ ପଏଣ୍ଟ ଯିବା, ଅଶୋକ ସ୍ତମ୍ଭକୁ ଦେଖିବା ଟିକେ, ତାପରେ ଫେରିବା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଅଶୋକ ସ୍ତମ୍ଭ, ଲାଷ୍ଟ ପଏଣ୍ଟର ସିମ୍ବଲ ଆମର ଇଣ୍ଡିଆର ଶେଷ। ତେଣୁ ଭାଇ, ପହଞ୍ଚିଲା ବେଳକୁ ଏଠି ପ୍ରଚଣ୍ଡ ଭାବରେ ବର୍ଷା ଚାଲିଛି ଆଉ ପବନ ବି ସାଂଘାତିକ ଭାବରେ ହେଉଛି। ତଥାପି ମୁଁ ଆପଣମାନଙ୍କୁ କହିଦିଏ ଯେ ଏଇ ଆରିଚଲ ମୁନାଇର ଭିଡ଼ିଓ ଅପଲୋଡ଼ ହେଇସାରିଛି, ଦେଖନ୍ତୁ। ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖିବେ। ଇଏ ହେଉଛି ଶେଷ ପଏଣ୍ଟ। ଶେଷ ପଏଣ୍ଟ ଭାଇ ଦେଖନ୍ତୁ। ବର୍ତ୍ତମାନ ମୁଁ ଭାରତର ଶେଷ ସୀମାରେ ଆସି ପହଞ୍ଚିଛି। ଏଇଠୁ ଅବଶ୍ୟ ଯଦିଓ ଶେଷ ସୀମା ନୁହଁ, ସ୍ଥଳଭାଗ ଏଇଠି ସରିଛି। ଏଇଠୁ ଆରମ୍ଭ ହେବ ଜଳଭାଗ ବା ଆମର ସମୁଦ୍ର ଆରମ୍ଭ ହେବ। ତେଣୁ ଜୟ ହିନ୍ଦ। ଭାଇ ଦେଖନ୍ତୁ, ସିଆଡ଼ୁ ଯେଉଁ ଆସୁଛି, ଶ୍ରୀଲଙ୍କା ଆଡ଼ୁ ପାଣି ଆସୁଛି। ଇଏ ହେଲା ଆମର ଇଣ୍ଡିଆ ପାଣି, ଦେଖନ୍ତୁ ବ୍ଲୁ, ଦୁଇଟା ଯାକ ମିଶୁଛି। ଭାଇ, ଏବେ ତ ଦେଖିଲେ ଆମେ ଭାରତର ଆଉ ଶ୍ରୀଲଙ୍କା ବର୍ଡ଼ର ଦେଖିଲେ। ଏବେ ଆସନ୍ତୁ ଯିବା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯାହା ପାଇଁ ଆମର ରାମେଶ୍ୱରମ ପ୍ରସିଦ୍ଧ। ତେଣୁ ରାମେଶ୍ୱରମକୁ ଦର୍ଶନ ଟିକେ ନହେଲେ କ'ଣ ହେବ? ଭାଇ, ରାମେଶ୍ୱରମରେ ଆସି ପହଞ୍ଚିଲା ବେଳକୁ ପ୍ରଚଣ୍ଡ ବର୍ଷା ହେଉଛି, ତେଣୁ ଆଉ ଭିତରକୁ ତ ଆଲାଉ ନାହିଁ। ଦେଖନ୍ତୁ, ଭିତରକୁ ତ ଆଉ ଭିଡ଼ିଓ କରିବା ପାଇଁ ଆଲାଉ କରିବେନି। ଏଇଠି ଖାଲି ଆଗଟା ମୁଁ ଦେଖାଇ ଦେଉଛି ଖାଲି। ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କର ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ସାଙ୍ଗମାନେ, ଆମର ମନ୍ଦିର ସକାଳ 5ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଖୋଲା ରହେ। ପୁଣି ଆଫ୍ଟରନୁନରେ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହେ। ଏଠି ଜେନେରାଲଙ୍କ ପାଇଁ କୌଣସି ଏଣ୍ଟ୍ରି ଫିସ୍ ନାହିଁ। ସ୍ପେଶାଲ ଦର୍ଶନ ଯଦି କରିବେ, ତାହେଲେ 250 ଟଙ୍କା ଦେଇକି ଗୋଟେ ଟୋକନ କାଟିବେ, ତାହେଲେ ଯିବେ। ଯଦି ସକାଳର ମଣି ଦର୍ଶନ କରିବା ପାଇଁ ଚାହିଁବେ, ତାହେଲେ ପର ହେଡ଼୍ 50 ଟଙ୍କା ଲେଖାଁ ଦେବେ। ଟିକେଟ୍ ନେଇକି ଆପଣ ସକାଳ 4ଟା ବେଳକୁ ଛିଡ଼ା ହେଇଯିବେ ଲାଇନରେ ଆଉ ଯାଇକି ସୁନ୍ଦର ଭାବରେ ଦର୍ଶନ ହେଇକି ଆପଣ ଦର୍ଶନ କରିକି ପ୍ରଭୁଙ୍କୁ ଆସିବେ। ନହେଲେ ଜେନେରାଲ ଦର୍ଶନରେ 4ରୁ 5 ଘଣ୍ଟା ଲାଗେ, ଆଉ ସ୍ପେଶାଲ ଦର୍ଶନ 250 ଟଙ୍କା ଦେଲେ ଆପଣଙ୍କର ଘଣ୍ଟେ ଭିତରେ ଦର୍ଶନ କରିକି ଫେରି ଆସିପାରିବେ। ଏଠି ଦେଖନ୍ତୁ, ମହତ୍ୱପୂର୍ଣ୍ଣ ହେଉଛି ଚାରିପଟେ ଅଛି 22 କୁଣ୍ଡ। 22 କୁଣ୍ଡରେ ଆପଣ ଗାଧେଇବେ। ତା ସହିତ ଆପଣଙ୍କର ଅଛି ବିଭିନ୍ନ ଜାଗା, ଆଉ ଦୁଇଟା ଅଛି ଲକ୍ଷ୍ମଣ କୁଣ୍ଡ ଆଉ ଅଛି ଅଗ୍ନିତୀର୍ଥ। ଏମିତି ହେଲା 24ଟା କୁଣ୍ଡରେ ଆପଣ ଏଠି ଗାଧେଇବାର ମାହାତ୍ମ୍ୟ ରହିଛି। କିନ୍ତୁ ଭାଇ, ଚିଟରମାନଙ୍କୁ ଟିକେ ସାବଧାନ ରହିବେ।
ବହୁତ ଲୋକ ଏମିତି କହିବେ ପଇସା ନେଇକି କରିଦେ, ଦରକାର ନାହିଁ ଭାଇ। 25 ଟଙ୍କା ଦେଇକି ଗୋଟେ ଟୋକନ କାଟିବେ, 22 କୁଣ୍ଡରେ ସେ ପାଣି ଆପଣଙ୍କ ଉପରେ ଢାଳିଦେବେ, ଆପଣ ଆରାମସେ ଆସିବେ। ତାହେଲେ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ସାଙ୍ଗମାନେ, ବର୍ତ୍ତମାନ ମୋର ଭିଡ଼ିଓଟି ତ ଏଇଠି ବନ୍ଦ କରିବି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।